ଖୋଲା ଆକାଶ ତଳେ ପଡି ରହିଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କୁ ବେଳାଭୂମିରେ ଏପରି ଅବସ୍ଥା ଦେଖି ଅସନ୍ତୋଷ ଝାଡ଼ିଲେ ଭକ୍ତ। ସମୁଦ୍ର କୂଳରେ କିଏ କାହିଁକି ମହାପ୍ରଭୁଙ୍କୁ ଏପରି ଅବସ୍ଥାରେ ରଖିଦେଇ ଚାଲିଯାଇଛନ୍ତି, ତାହା ସୂଚନା ମିଳିନି। ଖୋଲା ଆକାଶ ତଳେ ଖରା ଓ ବର୍ଷା ମାଡ଼ ଖାଇ ମହାପ୍ରଭୁ ବସିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି କହିଛନ୍ତି ସଂସ୍କୃତି ପ୍ରେମୀ। ପୂର୍ବରୁ ମଧ୍ୟ ଅନେକ ଥର ମହାପ୍ରଭୁଙ୍କ ଅବହେଳାର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏଥର କିନ୍ତୁ ଶ୍ରୀକ୍ଷେତ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ଜଗନ୍ନାଥ ପ୍ରେମୀଙ୍କ ମନକୁ ଶକ୍ତ ଧକ୍କା ପହଞ୍ଚାଇଛି। ପୁରୀ ବେଳାଭୂମିରେ ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏଇ ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ବେଳାବେଳା କୁକୁରମାନେ ବୁଲୁଛନ୍ତି। ଇଏ ହେଉଛି ସେଇ ବେଳାଭୂମି, ଯେଉଁଠିକି ଶହ ଶହ ପର୍ଯ୍ୟଟକ ପ୍ରତିଦିନ ଆସନ୍ତି। କିନ୍ତୁ କିଏ କାହିଁକି କେଉଁ ପରିସ୍ଥିତିରେ ମହାପ୍ରଭୁଙ୍କର ଏଭଳି ବିଗ୍ରହକୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଯାଇଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରିୟଦର୍ଶନ ଯୋଡ଼ିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ରାଜନୀତି ରାଲିରେ, ନିର୍ବାଚନ ରାଲିରେ କେତେବେଳେ ମହାପ୍ରଭୁଙ୍କର ପ୍ଲାକାର୍ଡକୁ ଆମେ ଦେଖିଛେ, ପୋଷ୍ଟର ଦେଖିଛେ, ତଳେ ପଡ଼ିଥିବାର ଦଳା ଚକଟାର ଦେଖିଛେ। ଅନେକ ସମୟରେ ମହାପ୍ରଭୁଙ୍କ ମାନେ ବିଗ୍ରହର ଯେଉଁ ଫଟୋ ରଖି ମଧ୍ୟ ରଥ ଗଢ଼ୁଥିବାର ମଧ୍ୟ ଦେଖିଛେ। ଇଏ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଅବମାନର, ଆଉ ଏଥର ତ ସୀମା ଟପି ଯାଇଛି ଏବଂ ଚିତ୍ର ମଧ୍ୟ ଶ୍ରୀକ୍ଷେତ୍ରରୁ ବେଳାଭୂମିରେ ଏଭଳି ଅବସ୍ଥାରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଜାଗାରେ ଥୁଆଯାଇଛି।
ନିଶ୍ଚିତ ଭାବରେ ଆମେ ଯୋଉ ଚିତ୍ର ଦେଖୁଛେ, ଯୋଉ ଚିତ୍ର ଆମେ ଦେଖୁଛେ, ସେ ଚିତ୍ର ହଉଛି ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖର। ଇଏ ହଉଛି ବେଳାଭୂମି, ଯୋଉଠିକି ଆମେ କହିପାରିବା ଯେ ଜନଗହଳିପୂର୍ଣ୍ଣ ଏକ ଅଞ୍ଚଳ ମଧ୍ୟ, ବିଭିନ୍ନ ଲୋକ ମଧ୍ୟ ଏପଟେ ଯିବା ଆସିବା କରନ୍ତି ଏବଂ ଏଇ ଜାଗାରେ ବିଭିନ୍ନ ସମୟରେ ମଧ୍ୟ ଗହଳି ରହିଥାଏ ସମୁଦ୍ରରେ ସ୍ନାନ ଇତ୍ୟାଦି କରିବା ପାଇଁ। କିନ୍ତୁ ଦୁଃଖର କଥା ଯେ ଏଭଳି ଏକ ଜାଗାରେ ଆକୁ ଏଇ ଯୋଉ ମୂର୍ତ୍ତିଙ୍କୁ, ତିନି ମୂର୍ତ୍ତିଙ୍କୁ ଆପଣ ଦେଖୁଥିବେ, ପୁରା ପୂର୍ଣ୍ଣାଙ୍ଗ ମୂର୍ତ୍ତି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସଜା ଯାଇଛି। ବୋଧହୁଏ କୋଉଠି ଗୋଟେ ନିଶ୍ଚିନ୍ତ ଭାବରେ ତାଙ୍କୁ ପୂଜା କରାଯାଇଛି ବା ବ୍ୟବହାର କରାଯାଇଛି, କୌଣସି ଜାଗାରେ ପୂଜା କରାଯାଇକି ହିଁ ଅଣାଯାଇଛି ଏବଂ ତାଙ୍କୁ ଆଣିକି ଖୋଲା ଆକାଶ ତଳେ ଏପରି ଭାବରେ ରଖିଦବା ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଗୋଟେ ମର୍ଯ୍ୟାଦା ପ୍ରତି ହାନି ଏବଂ ସଂସ୍କୃତି ପ୍ରତି ମଧ୍ୟ ଗୋଟେ ଅପମାନ।
ଖୋଲା ଆକାଶ ତଳେ ପଡି ରହିଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କୁ ବେଳାଭୂମିରେ ଏପରି ଅବସ୍ଥା ଦେଖି ଅସନ୍ତୋଷ ଝାଡ଼ିଲେ ଭକ୍ତ। ସମୁଦ୍ର କୂଳରେ କିଏ କାହିଁକି ମହାପ୍ରଭୁଙ୍କୁ ଏପରି ଅବସ୍ଥାରେ ରଖିଦେଇ ଚାଲିଯାଇଛନ୍ତି, ତାହା ସୂଚନା ମିଳିନି। ଖୋଲା ଆକାଶ ତଳେ ଖରା ଓ ବର୍ଷା ମାଡ଼ ଖାଇ ମହାପ୍ରଭୁ ବସିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି କହିଛନ୍ତି ସଂସ୍କୃତି ପ୍ରେମୀ। ପୂର୍ବରୁ ମଧ୍ୟ ଅନେକ ଥର ମହାପ୍ରଭୁଙ୍କ ଅବହେଳାର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏଥର କିନ୍ତୁ ଶ୍ରୀକ୍ଷେତ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ଜଗନ୍ନାଥ ପ୍ରେମୀଙ୍କ ମନକୁ ଶକ୍ତ ଧକ୍କା ପହଞ୍ଚାଇଛି। ପୁରୀ ବେଳାଭୂମିରେ ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏଇ ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ବେଳାବେଳା କୁକୁରମାନେ ବୁଲୁଛନ୍ତି। ଇଏ ହେଉଛି ସେଇ ବେଳାଭୂମି, ଯେଉଁଠିକି ଶହ ଶହ ପର୍ଯ୍ୟଟକ ପ୍ରତିଦିନ ଆସନ୍ତି। କିନ୍ତୁ କିଏ କାହିଁକି କେଉଁ ପରିସ୍ଥିତିରେ ମହାପ୍ରଭୁଙ୍କର ଏଭଳି ବିଗ୍ରହକୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଯାଇଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରିୟଦର୍ଶନ ଯୋଡ଼ିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ରାଜନୀତି ରାଲିରେ, ନିର୍ବାଚନ ରାଲିରେ କେତେବେଳେ ମହାପ୍ରଭୁଙ୍କର ପ୍ଲାକାର୍ଡକୁ ଆମେ ଦେଖିଛେ, ପୋଷ୍ଟର ଦେଖିଛେ, ତଳେ ପଡ଼ିଥିବାର ଦଳା ଚକଟାର ଦେଖିଛେ। ଅନେକ ସମୟରେ ମହାପ୍ରଭୁଙ୍କ ମାନେ ବିଗ୍ରହର ଯେଉଁ ଫଟୋ ରଖି ମଧ୍ୟ ରଥ ଗଢ଼ୁଥିବାର ମଧ୍ୟ ଦେଖିଛେ। ଇଏ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଅବମାନର, ଆଉ ଏଥର ତ ସୀମା ଟପି ଯାଇଛି ଏବଂ ଚିତ୍ର ମଧ୍ୟ ଶ୍ରୀକ୍ଷେତ୍ରରୁ ବେଳାଭୂମିରେ ଏଭଳି ଅବସ୍ଥାରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଜାଗାରେ ଥୁଆଯାଇଛି।
ନିଶ୍ଚିତ ଭାବରେ ଆମେ ଯୋଉ ଚିତ୍ର ଦେଖୁଛେ, ଯୋଉ ଚିତ୍ର ଆମେ ଦେଖୁଛେ, ସେ ଚିତ୍ର ହଉଛି ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖର। ଇଏ ହଉଛି ବେଳାଭୂମି, ଯୋଉଠିକି ଆମେ କହିପାରିବା ଯେ ଜନଗହଳିପୂର୍ଣ୍ଣ ଏକ ଅଞ୍ଚଳ ମଧ୍ୟ, ବିଭିନ୍ନ ଲୋକ ମଧ୍ୟ ଏପଟେ ଯିବା ଆସିବା କରନ୍ତି ଏବଂ ଏଇ ଜାଗାରେ ବିଭିନ୍ନ ସମୟରେ ମଧ୍ୟ ଗହଳି ରହିଥାଏ ସମୁଦ୍ରରେ ସ୍ନାନ ଇତ୍ୟାଦି କରିବା ପାଇଁ। କିନ୍ତୁ ଦୁଃଖର କଥା ଯେ ଏଭଳି ଏକ ଜାଗାରେ ଆକୁ ଏଇ ଯୋଉ ମୂର୍ତ୍ତିଙ୍କୁ, ତିନି ମୂର୍ତ୍ତିଙ୍କୁ ଆପଣ ଦେଖୁଥିବେ, ପୁରା ପୂର୍ଣ୍ଣାଙ୍ଗ ମୂର୍ତ୍ତି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସଜା ଯାଇଛି। ବୋଧହୁଏ କୋଉଠି ଗୋଟେ ନିଶ୍ଚିନ୍ତ ଭାବରେ ତାଙ୍କୁ ପୂଜା କରାଯାଇଛି ବା ବ୍ୟବହାର କରାଯାଇଛି, କୌଣସି ଜାଗାରେ ପୂଜା କରାଯାଇକି ହିଁ ଅଣାଯାଇଛି ଏବଂ ତାଙ୍କୁ ଆଣିକି ଖୋଲା ଆକାଶ ତଳେ ଏପରି ଭାବରେ ରଖିଦବା ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଗୋଟେ ମର୍ଯ୍ୟାଦା ପ୍ରତି ହାନି ଏବଂ ସଂସ୍କୃତି ପ୍ରତି ମଧ୍ୟ ଗୋଟେ ଅପମାନ।